ଆଜି ନବୀନ ନିବାସରେ ସମ୍ବଲପୁର ଲୋକସଭା କ୍ଷେତ୍ରର ସମୀକ୍ଷା ବୈଠକ। ତେବେ ବୈଠକରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ନବ ଦାସଙ୍କ ପୁଅ ବିଶାଲ ଦାସ, ବଣେଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ସାମିଲ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେଡି ନେତା ମଙ୍ଗଳା କିଷାନ, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ଶାରଦା ନାୟକ ଓ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିବା ନେଇ ଯାହା ସୂଚନା ଆସୁଛି। ତ ନବୀନ ନିବାସରେ ବର୍ତ୍ତମାନ ସମୟରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯେଉଁ ନେତାଙ୍କ ସହ ଆଲୋଚନା ଚାଲିଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ଏସବୁ ଭିତରେ ଯାହାକି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏହାପରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ଯେଉଁ ରହିଛନ୍ତି ନେତା ପର୍ଯ୍ୟବେକ୍ଷକ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବା ନେଇ ମଧ୍ୟ ସୂଚନା ରହିଛି। ତ ବର୍ତ୍ତମାନ ସମ୍ବଲପୁର ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା ଚାଲିଛି। ଏନେ ଅଧିକ ଆଲୋଚନା କରିବା, ମନୀଷା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମନୀଷା, ଯାହାକି ସୂଚନା ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଯାହାକି ବର୍ତ୍ତମାନ ସମୟରେ ଯେଉଁ ନେତା ପର୍ଯ୍ୟବେକ୍ଷକ ସେମାନଙ୍କ ସହ ବୈଠକ ଚାଲିଛି ବର୍ତ୍ତମାନ ନବୀନ ନିବାସରେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ ଯାହା ସୂଚନା ମିଳୁଛି ଭିତରୁ କି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ସମୟରେ ବୈଠକ ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ମଧ୍ୟ ପ୍ରଫୁଲ୍ଲ ସାମଲ ମଧ୍ୟ ଭିତରକୁ ଯାଇଛନ୍ତି। ତେଣୁ ଢେଙ୍କାନାଳ ମଧ୍ୟ ଏବେ କିଛି ସମୟ ପରେ ଆଲୋଚନା ହୋଇପାରେ ବୋଲି ଯାହା କହିପାରିବା ଏବଂ ଆଗକୁ କଟକ ଏବଂ ଜଗତସିଂହପୁର ଅପରାହ୍ନ ସମୟରେ ରହିଛି ଯାହା ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା କରିବା ନେଇ ରହିଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ବର୍ତ୍ତମାନ ଯାହା ଦେଖିବା, ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଚାଲିଛି। ସେଠାକାର ପର୍ଯ୍ୟବେକ୍ଷକ ଯେଉଁ ବରିଷ୍ଠ ନେତାମାନେ ରହିଲେ, ପୂର୍ବତନ ନେତାମାନେ ରହିଲେ ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁ ନେତାମାନେ ସମସ୍ତେ ରହିଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ସମ୍ବଲପୁରଟି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ ବିଜେଡି ପାଇଁ। କେଉଁଭଳି ଭାବରେ ବିଜେଡି ସେଠି ନିଜର ଶାସନ ବା ପତିଆରା ଜମେଇ ପାରିବ, ତେଣୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ବିଜେଡି ପକ୍ଷରୁ ସମ୍ବଲପୁରକୁ ନେଇକି। ତେଣୁ ସମ୍ବଲପୁର ମଧ୍ୟ ଫୋକସରେ ରହିଛି ବିଜେଡିର ଆମେ କହିପାରିବା, କାରଣ 2019 ନିର୍ବାଚନ କଥା ଯଦି କହିବା ତେବେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ରହିଥିଲା ତାହା ବିଜେପି ସଂସଦୀୟ କ୍ଷେତ୍ରଟି ବିଜେପି ହାତକୁ ଚାଲି ଯାଇଥିଲା। ତେଣୁ ଏବେ ସେଇ ଯାହା ଆଲୋଚନା କରାଯାଉଛି କି କଳ୍ପନା ଜଳ୍ପନା ଲାଗିଛି ଏବଂ ଯାହା ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି କି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଜାଗାରୁ ଠିଆ ହୋଇପାରନ୍ତି ବା ସେ ଜାଗାରୁ ଲଢ଼ିପାରନ୍ତି। ତେଣୁ ଏହି ସମୟରେ କେଉଁ ପ୍ରାର୍ଥୀଙ୍କୁ ବିଜେଡି ସେ ଜାଗାରେ ଦେଲେ ଗୋଟିଏ କଡ଼ା ଟକ୍କର ହେଇପାରିବ ବା ବିଜେଡି ହାତକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସମ୍ବଲପୁର ଗଡ଼ ରହିଛି ତାହା ଯାଇପାରିବ, ତାକୁ ନେଇକି ବିଜେଡି ଗୋଟିଏ କସରତ ଆରମ୍ଭ କରିଛି। ତେଣୁ ଯେଉଁ ବରିଷ୍ଠ ନେତାମାନେ ରହିଲେ କିମ୍ବା ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜେ ସମ୍ବଲପୁରର ପର୍ଯ୍ୟବେକ୍ଷକ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଚାଲିଛି ନବୀନ ନିବାସରେ କୁହାଯାଇପାରିବ। ଆପଣ ଦେଖନ୍ତୁ, ପୂର୍ବରୁ ପାଖାପାଖି 11ଟି ସଂସଦୀୟ କ୍ଷେତ୍ରର 77ଟି ବିଧାନସଭା ମଣ୍ଡଳୀକୁ ନେଇକି ଆଲୋଚନା ସରିଯାଇଛି। ଗୋଟିଏ ପ୍ରତି 2 ଦିନ 3 ଦିନ ମଧ୍ୟରେ ପାଖାପାଖି 2ରୁ 3ଟି ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରର ଭିତରେ ଥିବା ନିର୍ବାଚନ ମଣ୍ଡଳୀକୁ ନେଇକି ଆଲୋଚନା କରାଯାଉଛି। ଏବଂ ଆଜି ଯେଉଁ ଆଲୋଚନା ରହିଛି ସମ୍ବଲପୁର, ସୁନ୍ଦରଗଡ଼ ଏବଂ କିଛି ସମୟ ପୂର୍ବରୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ମଧ୍ୟ କିଛି ଜଣ ଉପସ୍ଥିତ ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁରକୁ ନେଇକି ଆଲୋଚନା ଚାଲିଛି। ପାଖାପାଖି 7ଟି ବିଧାନସଭା ମଣ୍ଡଳୀ ରହିଛି ସମ୍ବଲପୁରରେ, ଯାହାକୁ ନେଇକି ଟିକେଟ କସରତ କରାଯିବ ଏବଂ ସେ ଜାଗାରେ ପ୍ରକୃତରେ କୋଉ ପ୍ରାର୍ଥୀ ଦେଲେ ବିଜେଡି ଗୋଟିଏ କଡ଼ା ଟକ୍କର ଦେଇପାରିବ ବିଜେପିକୁ ସେ ଜାଗାରେ, ତାକୁ ନେଇକି ଗୋଟିଏ କଳ୍ପନା ଜଳ୍ପନା ଚାଲିଛି। କାରଣ ଯେହେତୁ କେନ୍ଦ୍ରମନ୍ତ୍ରୀ ସେ ଜାଗାରୁ ଠିଆ ହେଉଛନ୍ତି, ସେଠି ବିଜେଡିର ଦବଦବା କେଉଁଭଳି ଭାବରେ ରହିବ, ବିଜେଡି କେଉଁଭଳି ପ୍ରାର୍ଥୀକୁ ଦେଲେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ ଏବଂ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ ପ୍ରକୃତରେ ରାଜ୍ୟ ରାଜନୀତିରେ ଏବଂ ଖାସ କରିକି ସମ୍ବଲପୁର ସଂସଦୀୟ କ୍ଷେତ୍ରର ରାଜନୀତିରେ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ।
ନିହାତି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ। କିନ୍ତୁ ଏସବୁ ଭିତରେ ଯେମିତି ବର୍ତ୍ତମାନ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କ ସହିତ ନବୀନ ନିବାସରେ ବୈଠକ ବର୍ତ୍ତମାନ ସମୟରେ ଚାଲିଥିବା ନେଇ ଯାହା ସୂଚନା ଆପଣ ଦେଉଛନ୍ତି ମନୀଷା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।